କେନ୍ଦ୍ରାପଡ଼ାରେ ଚାକିରି ଦେବା ନାଁରେ ଠକେଇ। ଦଲାଲ ଠକିଲେ ବେକାରୀ ଯୁବକ ଯୁବତୀମାନଙ୍କୁ, ଲୁଟି ନେଲେ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। କେନ୍ଦ୍ରାପଡ଼ାର ବେକାର ଯୁବକ ଯୁବତୀମାନଙ୍କଠାରୁ ୱାନ୍ ଟୁ ୱାନ୍ ନାମକ ଏକ କମ୍ପାନୀ ଚାକିରି କରାଇଦେବା ନାଁରେ ପାଟକୁରା ଅଞ୍ଚଳ 40ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କଠାରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକିନେଲେ ଦଲାଲ। ନିଶ୍ଚିନ୍ତକୋଇଲି ଅଞ୍ଚଳ ଦଲାଲ ଠକେଇ କରିଥିବା ନେଇ ଯୁବକମାନେ ପାଟକୁରା ଥାନାରେ ଲିଖିତ ଅଭିଯୋଗ କଲେ।
ଆଜ୍ଞା, ଟିକେ ପରିଚୟ ଦେବେ, କ'ଣ ସମସ୍ୟା ହେଇଛି, ଆଜି ଥାନାକୁ ଆସିଛନ୍ତି?
ଥାନାକୁ ଆସିଛନ୍ତି। ଆମର କେନ୍ଦ୍ରାପଡ଼ାରେ ମିନିମମ୍ 50 ଜଣ ପିଲା ପଇସା ଦେଇଥିଲେ ୱାନ୍ ଟୁ ୱାନ୍ CS private ଲିମିଟେଡ଼କୁ। ଯେଉଁମାନେ ଦେଇଥିଲେ ପଇସା, ତାଙ୍କ ଚାକିରି ନ ହେବାର, ଜଏନିଂ ଲେଟର୍ ପାଇଛନ୍ତି, ଜଏନିଂ ହେଇପାରୁନି। ସେଥିପାଇଁ ନେଇଥିଲେ ପ୍ରତାପ ମହାନ୍ତି, ତାଙ୍କର ଅମୂଲ୍ୟ କୁମାର ନନ୍ଦ, କୈବଲ୍ୟ ଚନ୍ଦ୍ର ପ୍ରଧାନ, ଏ ତିନି ଜଣ ହିଁ ଥିଲେ, ତିନି ଜଣ ହିଁ ନେଇଥିଲେ।
କିଏ ନେଇଥିଲା ପଇସା? କେତେ ଟଙ୍କା ନେଇଛନ୍ତି?
ମିନିମମ୍ ଏଠୁ 25-30 ଲକ୍ଷ ଯାଇଥିବ କେନ୍ଦ୍ରାପଡ଼ା।
ଏ ନେଇ ଥାନାରେ ଅଭିଯୋଗ କରିଛି?
ଆଜ୍ଞା।
ଆପଣ ବି ତା ଦେହରେ ଯାହା ଅଭିଯୋଗ ହେଉଛି, ଆପଣ ତା ଦେହରେ ମଧ୍ୟସ୍ଥି ଥିଲେ, ଆପଣ ଟଙ୍କା ଦେଇଛନ୍ତି, କ'ଣ କହିବେ?
ନାଇଁ, ତା ଦେହରେ ଯେତିକି ରିଲେଟିଭରେ ଥିଲେ ସମସ୍ତେ ଦେଇଛନ୍ତି, ମଧ୍ୟସ୍ଥି ନାହିଁ। ସେମାନେ ଡାଇରେକ୍ଟ ବି ଆସି ନେଇଛନ୍ତି, ପିଲାଙ୍କ ଆଗରେ ବି କହିଛନ୍ତି। ସବୁ ପିଲାଙ୍କୁ ବି ସେମାନେ କହିଲେ ଯେ ଆମେ ତୁମର ସିକ୍ୟୁରିଟି ଆମାଉଣ୍ଟ ନେଇଛୁ, କାମ ସରିଲା ପରେ ତୁମର ଯେତେବେଳେ ତୁମର କାମ ସରିବ, ତୁମର ଆମାଉଣ୍ଟ ବି ରିଟର୍ଣ୍ଣ ହେବ, ସେ କଥା କୁହାହେଇଥିଲା। ଆଉ ତାଙ୍କ ପିଲାଙ୍କ ଆଗରେ, ପିଲାଙ୍କୁ ବହୁତ ଥର ମିଟିଂ ବି ବସିଛି ଏଠି, ସବୁ ପିଲା ଆସିଛନ୍ତି, ମିଟିଂ ହେଇଛି, ସବୁ ପିଲାଙ୍କ ଆଗରେ ସେମାନେ କହିଛନ୍ତି, ଆମ ଆଗରେ ବି ନାହିଁ ଯେ ଆମ ଆଗରେ କହିଥିବେ।
କେତେ ଟଙ୍କା ଦେଇଥିଲେ?
ସିକ୍ୟୁରିଟି ଆମାଉଣ୍ଟ ବି ଦେଇଛନ୍ତି ଇଏ 35,000 ଟେକ୍ନିସିଆନ୍, 45,000 ସୁପରଭାଇଜର।
ଆପଣଙ୍କର କମ୍ପାନୀ ଷ୍ଟାଫଙ୍କର କିଛି ମଧୁଚନ୍ଦ୍ରିକା ନାହିଁ ତ?
ନା, ଆମର କମ୍ପାନୀର କିଛି ତା ଦେହରେ ନାହିଁ। ସେଥିଲାଗି ତ ପିଲା ଆମ ସପୋର୍ଟିଂରେ ଅଛନ୍ତି, ନହେଲେ ତ ସେ ମୋ ନାଁରେ ଦେଇଥାନ୍ତେ କେସ୍। ସେମାନେ
ଆପଣ ମଧ୍ୟସ୍ଥି ଥିଲେ ଏବଂ ମଧ୍ୟସ୍ଥି ହେଇକି ତାକୁ ଟଙ୍କା ଦେଇଛନ୍ତି ବୋଲି ଅଭିଯୋଗ ହେଉଛି।
ନା, ମଧ୍ୟସ୍ଥି କିଛି ନାହିଁ। ସେମାନେ ଡାଇରେକ୍ଟ ଆସିଛନ୍ତି ଏଠିକି, ପିଲାଙ୍କୁ କହିଛନ୍ତି ସିକ୍ୟୁରିଟି ଆମାଉଣ୍ଟ, ପିଲା ରାଜି ହେଇକିନା ଦେଇଛନ୍ତି ପଇସା। ପିଲା ତ ରାଜି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ପିଲାଙ୍କର ପଇସା ରିଟର୍ଣ୍ଣ ହେଇଯାଉ।
ଯଦି ନ ଫେରସ୍ତ ହୁଏ?
ଫେରସ୍ତ ତ କରିବେ ସେମାନେ, ଯେହେତୁ ନେଇଛନ୍ତି ଫେରସ୍ତ ତ କରିବେ ସୁନିଶ୍ଚିତ। ଯେ
ଯଦି ନ ହୁଏ, ତାହେଲେ ପିଲାମାନଙ୍କୁ ପ୍ରତିଶ୍ରୁତି କ'ଣ ଦେବେ?
ପିଲାମାନେ ତ ତାପରେ ଯାହା ବି ରହୁଛି, ଆମର ଥାନାରେ ଏଫଆଇଆର୍ ଦିଆହେଇଛି, ଥାନା ବି କହିଛନ୍ତି ସୋମବାର ରିଟର୍ଣ୍ଣ କରାଯିବ। ଯଦି ରିଟର୍ଣ୍ଣ ନହେଲା, ତାପରେ ଯେଉଁ ଆକ୍ସନ୍ ହେବା କଥା, ଆମର କେନ୍ଦ୍ରାପଡ଼ାର 50 ପିଲା ବସିବେ, ତାଙ୍କର ମିଟିଂ କରି ଯାହା କରାହେବ ଫାଇନାଲ୍ କରାହେବ।
ପରିଚୟ ଦେବେ, ଆଜି କ'ଣ କାହିଁକି ଆସିଛନ୍ତି ଥାନା, କ'ଣ ସମସ୍ୟା ରହିଛି ଆପଣଙ୍କର,
ମୁଁ ଦେବାଶିଷ ପରିଡ଼ା। ଦେବାଶିଷ ପରିଡ଼ା। ଆମ ଘର ପାଟକୁରା ଥାନା ଅନ୍ତର୍ଗତ ନରସିଂହପୁରରେ। ଆମେ ଗୋଟେ କନସୁଲେନ୍ସରେ କିଛି ଚାକିରି କରିବା ପାଇଁ ପିଲାମାନେ, ଆମର ଯେଉଁ ବନ୍ଧୁମାନେ ଅଛନ୍ତି, ସମସ୍ତେ ପଇସା କିଛି ଦେଇଥିଲୁ ସିକ୍ୟୁରିଟି ମନି ଆକାରରେ। ମାନେ ଏମିତି ନୁହଁ ଯେ ପଇସା ନେଇକରି ସେମାନେ ଚାକିରି ଦେବେନି, କିନ୍ତୁ ସିକ୍ୟୁରିଟି ମନି କହିକରି ସେମାନେ ନେଇଥିଲେ ଯେ ଚାକିରି ହେଲା ପରେ କିଛି ଦିନ ପରେ ଆମେ ସେ ପଇସାଟା ଆପଣଙ୍କୁ ଫେରାଇ ଦେବୁ।
କ'ଣ କାର୍ଯ୍ୟ କ'ଣ ସେଟା ଥିଲା?
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି ଦେବା ପାଇଁ କହିଥିଲେ। ବର୍ତ୍ତମାନ ହେଇଗଲାଣି ପ୍ରାୟ ଦେଢ଼ ବର୍ଷ ପାଖାପାଖି ଆମେ ପିଲା ସେଥିରେ ପଇସା ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଚାକିରି ନାହିଁ। ପ୍ରତ୍ୟେକ ଥର ଫୋନ୍ କଲେ କହିବେ ଆଜି ହେଇଯିବ, କାଲି ହେଇଯିବ। ତାପରେ ମଝିରେ ଆମକୁ କିଛି ଦିନ କାମ କରିବା ପାଇଁ ମଧ୍ୟ ପଠେଇଲେ ଯେ ସର୍ଭେ କରନ୍ତୁ, ମିଟର ସର୍ଭେ ପାଇଁ। ତା ଦେହରେ ଆମେ ମାସେ ଦେଢ଼ ମାସ ପାଖାପାଖି ପିଲାମାନେ ଯାଇକରି ହାତରୁ ତେଲ ପଡ଼ିକିରି ନିଜେ ଖାଇକିରି ବାହାରେ କାମ ବି କରିଛନ୍ତି। କହିଥିଲେ ସେଥିରେ ପେମେଣ୍ଟ କରିବାକୁ, ପେମେଣ୍ଟ ଏପର୍ଯ୍ୟନ୍ତ ଆସିଲାନି। ସେ ପାଖାପାଖି 4 ମାସ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚାକିରି ନାହିଁ। ଆଜିକାଲି ଆଜିକାଲି କହୁଛନ୍ତି। ଏଇଥରଟା ଏମିତିକି ଜଗନ୍ନାଥଙ୍କ ରାଣ, ବାପା ମାଆଙ୍କ ରାଣ କହି ଖାଇକିରି ମଧ୍ୟ କହିଛନ୍ତି ଏଇ ଶୁକ୍ରବାର ହେଇଯିବ ବୋଲି। ଯେହେତୁ ଏ ଶୁକ୍ରବାର ହେଲାନି, ଶେଷ ଥର ପାଇଁ ଆମେ ସୁଯୋଗ ଦେଇଥିଲୁ ତାଙ୍କୁ। ତାପରେ ଆମେ ଭାବିଲୁ ଆଉ ସେ କସ୍ମିନ କାଳେ ହେଇପାରିବନି, କାରଣ ସେ ଯେଉଁଠି ତାଙ୍କ ନିଜ ବାପା ମାଆଙ୍କ ରାଣ ଆଉ ଜଗନ୍ନାଥଙ୍କ ରାଣ ଖାଇକିରି କହିଲେ, ତାପରେ ଆମେ ସେଥିପାଇଁ ବିଶ୍ୱାସ କଲୁନି। ବର୍ତ୍ତମାନ ଆମେ ଥାନାର ଦ୍ୱାରସ୍ଥ ହେଇଛୁ ଯେ ଆମେ ଆଉ ଚାକିରି କରିବାକୁ ଚାହୁଁନୁ।
ଥାନା କ'ଣ କହିଲେ? ଥାନା
ଥାନା ବାବୁଙ୍କ ପାଖକୁ ଯାଇଥିଲୁ। ଥାନା ବାବୁ ତାଙ୍କ ସହିତ କଥା ହେଲେ, ଯିଏ ଆମର ଡାଇରେକ୍ଟର ଅଛନ୍ତି ପ୍ରତାପ ସାର୍, ସିଏ କହିଲେ, ତାଙ୍କ ସହିତ କଥା ହେଲେ, ସିଏ କହିଲେ ଯେ ଆର ସୋମବାର ଭିତରେ ଆମେ ସର୍ଟ ଆଉଟ୍ କରିବୁ ଯାହା ବି।
ଆର ମଧ୍ୟସ୍ଥି କିଏ ଥିଲା, କାହାକୁ ଦେଇଥିଲେ ଟଙ୍କା,
ମଧ୍ୟସ୍ଥି ସାର୍ ଆମର ଜଣେ ବନ୍ଧୁ ଥିଲେ, ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ମଧ୍ୟ ଅଛନ୍ତି, ଚାକିରି କରିଛନ୍ତି, ରାକେଶ କୁମାର, ରାକେଶ ସାର୍।
କ'ଣ ତାଙ୍କ ନାଁ?
ଆଉ ତାଙ୍କ ସହିତ ଆଉ ଜଣେ ତାଙ୍କର କିଏ ବନ୍ଧୁ ଥିଲେ।
ତାଙ୍କ ମାର୍ଫତରେ ଦେଇଥିଲେ ଟଙ୍କା?
ଆଜ୍ଞା।
ଆଉ ତାହେଲେ ତାଙ୍କୁ କାହିଁ କହୁନାହାନ୍ତି ଅଲଗା?
କାରଣ ସିଏ କୌଣସି ଠକ ବୋଲି ଆମେ ଜାଣିନଥିଲୁ। ସେ ଠକ ନୁହନ୍ତି, କାରଣ ତାଙ୍କୁ ସେ ଭରସା ଦିଆହେଇଥିଲା। ସେ ଯେଉଁ ଗାଡ଼ିରେ ଆସନ୍ତି, ପ୍ରତାପ ସାର୍ ଯେଉଁ ଗାଡ଼ିରେ ଆସନ୍ତି, ସେଥିରେ ଗୋଟେ ନାଲି ବୋର୍ଡ଼ ଲାଗିଥାଏ। ତେଣୁ ଯେହେତୁ ସେ ଗୋଟେ ନାଲି ବୋର୍ଡ଼ରେ ଆସନ୍ତି, ଗାଡ଼ିରେ ଆସନ୍ତି, ସେଥିପାଇଁ ଆମମାନଙ୍କର ବିଶ୍ୱାସ ହେଇଥିଲା।
କେତେ ଟଙ୍କା ଠକେଇ ହେଇଛି ଆପଣଙ୍କର?
ମିନିମମ୍ 50 ଲକ୍ଷ ଭଳିଆ ଟଙ୍କା।
ଏବେ ଯଦି ପୋଲିସ ବିଭାଗ ନ ଶୁଣେ, କ'ଣ ରହିବ ଆଗାମୀ?
50 ବନ୍ଧୁ ଦେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ସମସ୍ତେ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ କଲେକ୍ଟର ସାର୍ଙ୍କ ପାଖକୁ ଯିବୁ, ନହେଲେ ଏସ୍ପି ସାର୍ଙ୍କ ପାଖକୁ ଯିବୁ। ତାପରେ ଯଦି ନ ଶୁଣାନ୍ତେ, ଆମେ ଏଇ ପୋଲିସ ଷ୍ଟେସନ ସାମ୍ନାରେ ଆତ୍ମାହୁତି ଦେବୁ। ଏପଟକୁ ଆସନ୍ତୁ, ସେପଟକୁ ଆସନ୍ତୁ, ଏଇଠିକି
ଆଜ୍ଞା, ଟିକେ ପରିଚୟ ଦେବେ, କାହିଁକି ଆଜି ଥାନାକୁ ଆସିଛନ୍ତି, କ'ଣ ହେଇ ସମସ୍ୟା ଆପଣଙ୍କର?
ଥାନାକୁ ଆମେ ଆସିଛୁ, ଆମର ସବୁ ବନ୍ଧୁମାନେ ଆସିଛୁ। ଆମର ଯେଉଁ ସିକ୍ୟୁରିଟି ମନି ଆମେ କମ୍ପାନୀକି ୱାନ୍ ଟୁ ୱାନ୍ କନସଲଟାନ୍ସିକି ଦେଇଛୁ, ଆମ ସିକ୍ୟୁରିଟି ମନି ସହ ଆମକୁ ଦେଢ଼ ମାସ ସିଏ କାର୍ଯ୍ୟ କରାଇଛନ୍ତି।
ଏ ପଛକୁ।
ସେ କାର୍ଯ୍ୟର ପାରିଶ୍ରମିକ ଆମକୁ ସେ ପ୍ରଦାନ କରିନାହାନ୍ତି। ଯେହେତୁ ପ୍ରଦାନ କରିନାହାନ୍ତି, ଆମର ସେଇ ହିସାବରେ ଦାବି ରହିଛି। ଆମର ଯେଉଁ ଦେଢ଼ ମାସର ଦରମା ସହ ଆମ ସିକ୍ୟୁରିଟି ମନି, ଆମେ ଆଉ ଏ କମ୍ପାନୀ କାର୍ଯ୍ୟ କରିବା ପାଇଁ ଇଚ୍ଛୁକ ନୁହଁ ଆମ ବନ୍ଧୁମାନେ, କାରଣ କମ୍ପାନୀ ଆମକୁ ବହୁତ ପ୍ରଲୋଭିତ କରେଇ ଆମକୁ ଚାକିରି ଦେବା ନାଁରେ ଆମଠୁ ଠକେଇ କରିଛି।
କାହାକୁ ଦେଇଥିଲେ ଟଙ୍କା?
ଆମର ଦେଇଥିଲୁ ୱାନ୍ ଟୁ ୱାନ୍ କନସଲଟାନ୍ସି।
କିଏ ସେ ନେଇଥିଲା ଆପଣ?
ପ୍ରତାପ କୁମାର ମହାନ୍ତି।
ଏବେ କ'ଣ କହୁଛନ୍ତି?
ଏବେ ଆମେ ଥାନାର ଦ୍ୱାରସ୍ଥ ହେଲୁ। ଆମକୁ ସବୁଦିନ କୁହନ୍ତି କି ସେ ଏଇ ସପ୍ତାହରେ କାମ ହୋଇଯିବ, ଏଇ ସପ୍ତାହରେ କାମ ହୋଇଯିବ, କିନ୍ତୁ ବିଗତ ଗୋଟେ ବର୍ଷ ହେଲାଣି ଆମେ ସେଇ କଥା ଶୁଣି ଶୁଣିକିରି ଆମ ମାନେ ମସ୍ତିଷ୍କ ସହ ଆମ ଶରୀର ମଧ୍ୟ ପୀଡ଼ା ବେଦନା ହେଉଛି ଏ କଥା ସବୁ ଶୁଣିକିରି। ପ୍ରାୟ 50-60 ଜଣ ପିଲା।
ଏନେଇ ଥାନାରେ ଅଭିଯୋଗ କରୁଛନ୍ତି?
ସେଇଥିପାଇଁ ଆମେ ଆଜି ପାଟକୁରା ଥାନାରେ ଆମେ ସବୁ ବନ୍ଧୁବର୍ଗମାନେ ଆସିଛୁ। ପାଟକୁରା ଥାନାରେ ଆଜି ଆମେ ଲିଖିତ ଆକାରରେ SI ମହୋଦୟଙ୍କୁ ଜଣେଇଛୁ। ସେ ଆମକୁ ମଧ୍ୟ ସେ କମ୍ପାନୀ କର୍ତ୍ତୃପକ୍ଷ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏଇ ସୋମବାର ଭିତରେ ସିଏ ଆମର ଯେଉଁ ଯାହା ବି ପ୍ରୋବ୍ଲେମ୍ ଅଛି ସେ ପ୍ରୋବ୍ଲେମ୍ ସଲ୍ଭ କରିବେ। ଯଦି ଏ ପ୍ରୋବ୍ଲେମ୍ ସଲ୍ଭ ନ ହେଉଛି, ଆଗାମୀ ଦିନରେ ଆମେ ସବୁ ବନ୍ଧୁବର୍ଗ ଆସି ଥାନା ଆଗରେ ନିଜର ଆତ୍ମାହୁତି ଦେବୁ।
ଏବେ ମନି ରିସିପ୍ଟ କ'ଣ ଦେଇଛନ୍ତି?
ନାଇଁ, ଆମକୁ ଦେଇଛନ୍ତି, ତାଙ୍କ ଲେଟର ସବୁ ଦେଇଛନ୍ତି, ଆମ ଲେଟର।
ବାରମ୍ବାର ଟିଭି ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି ଯେ ଠକଙ୍କ ଶିକାର ନ ହୁଅନ୍ତୁ। ଆପଣ ଜାଣିଶୁଣି କେଉଁ ବିଷୟରେ ଠକଙ୍କ ପ୍ରଲୋଭନ?
ସାର୍ ଶୁଣନ୍ତୁ, ଆମର ଇଚ୍ଛା ଥିଲା ସମସ୍ତେ ସବୁ ଜିନିଷ ଠକାମିର ଶିକାର ହେଉଛନ୍ତି, କିନ୍ତୁ ଆମର ଛୋଟିଆ ଆଶାଟା ଥିଲା କ'ଣ, ଆମେ ସେ ଠକାମିର ଶିକାର ନ ହୋଇ ଆମେ ଯଦି ଚାକିରି ଖଣ୍ଡେ ପାଇଯିବୁ, ଆମ ଜୀବନ ସାର୍ଥକ ହୋଇଯିବ, ଆମ ଜୀବନ ସହିତ ଆମ ପରିବାର ଜୀବନ ବି ସାର୍ଥକ ହୋଇଯିବ। ଆମେ ସେଇ ଆଶାରେ ସାର୍ ପଇସା ସିକ୍ୟୁରିଟି ମନି ଦେଇଥିଲୁ।
କ'ଣ ଦାବି ରଖିବେ?
ସାର୍, ଦାବି ରଖିବୁ ଏଇଆ କି ଆମର ସିକ୍ୟୁରିଟି ମନି ଫେରସ୍ତ ସହ ଆମର 2 ମାସର ଦରମା ଆମକୁ ପ୍ରଦାନ କରାଯାଉ। ଆମେ ଏ କମ୍ପାନୀରୁ ବିରତି ନେଇଯିବୁ। ଆମେ କମ୍ପାନୀକି ଆଉ ମାନେ କମ୍ପାନୀ କାମ କରିବାକୁ ଆମେ ଇଚ୍ଛା ପ୍ରକାଶ କରୁନୁ।
ଆପଣଙ୍କ ଟଙ୍କା ଫେରି ନ ପାଇବେ ତାହେଲେ କ'ଣ କରିବେ?
ତାହେଲେ ଆମେ ସାର୍ଙ୍କୁ ସେ ବିଷୟରେ ଅବଗତ କରାଇଛୁ। ସାର୍ ଯଦି କିଛି ପଦକ୍ଷେପ ନ ନେଲେ ତାହେଲେ ଆମେ କଲେକ୍ଟରଙ୍କ ପାଖକୁ ଯିବୁ, ଏସ୍ପିଙ୍କ ପାଖକୁ ଯିବୁ, ତାଙ୍କୁ ଆମେ ଅଭିଯୋଗ ପ୍ରଦାନ କରିବୁ।
କେନ୍ଦ୍ରାପଡ଼ାରୁ ଆଞ୍ଚଳିକ ପ୍ରତିନିଧି ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।